Hello everyone, welcome to my channel. ମୁଁ ଆଜି ଗୋଟେ ବନେଇବି, ଦେଖନ୍ତୁ, ପୋଟଳରେ ଗୋଟେ ଚିପ୍ସ ବନେଇବି। ଏମିତି ଆପଣ ଥରେ ବନାନ୍ତୁ ଆଉ ଯେମିତି ବେଶୀ କ୍ରିସ୍ପି ହେବ ପୋଟଳ ଚିପ୍ସ। ମୁଁ ଏମିତି ଛୁରୀରେ ୟାକୁ ଛଡ଼େଇ ଦେବି, ତା ଉପର ଗୁଡ଼ା ସବୁ ଯାକ ଛଡ଼େଇ ଦେଇକି ତାକୁ ଏମିତି ଦୁଇ ସାଇଡ଼୍ କାଟିଦେବି। ମୁଁ ଫାଳ ଫାଳ କରିକି ତାକୁ ଛାଣିବି, ହେଲେ ଅଧିକା କ୍ରିସ୍ପି ହେବା ପାଇଁ ତାକୁ କେମିତି କରିବି ଦେଖନ୍ତୁ। ଏମିତି ସାଇଡ଼୍ ସାଇଡ଼୍ରୁ ସରୁ ସରୁ କରିକି ତାକୁ ଏମିତି କାଟିଦେବି, ଯେମିତି ସରୁ ସରୁ ହେଇଯିବ। ତା ଭିତରେ ଆପଣ ଯାହା ବେସନ ଯାହା ଗୋଳେଇକି ଦେବେ, ତା ଭିତରେ ଭଲ ଭାବରେ ପଶିବ ଆଉ ଟେଷ୍ଟ ବି ଭଲ ଆସିବ। ଏମିତି ସବୁଯାକ ପୋଟଳକୁ ମୁଁ ସେମିତି କାଟିଦେବି ସରୁ ସରୁ କରି। ଏମିତି ଭାବରେ କାଟିଦେବି ସବୁଯାକ। ସବୁ ପୋଟଳକୁ ମୁଁ ଏମିତି କାଟି ଦେଇଛି। ତାପରେ ମୁଁ ଏଠି 5 ଚାମଚ ବେସନ ନେଇଛି। ଏଥିରେ ମୁଁ 1 ଚାମଚ ଲୁଣ ଦେଇଦେଲି ଆଉ ହଳଦୀ ବି ହାଫ୍ ଚାମଚ ଦେଇଦେଲି। ତାକୁ ଅଳ୍ପ ଅଳ୍ପ ପାଣି ଦେଇକି, ବେଶୀ ପାଣିଆ କରିବେନି, ଭଲ ଭାବରେ ହାତରେ ଆକୁ ଫେଣ୍ଟିବେ। ଯେତେ ଫେଣ୍ଟିବେ ସେଟା ବଢ଼ିଆ କ୍ରିସ୍ପି ହେବ। ଯଦି ଆପଣମାନେ ଚାହିଁବେ ଖାଇବା ସୋଡ଼ା ଅଳ୍ପ ଟିକେ ପିଞ୍ଚ ବି ଦେଇପାରିବେ, ନହେଲେ ଖାଲି ଫେଣ୍ଟିଲେ ବଢ଼ିଆ ଫୁଲିଯିବ ଆଉ କ୍ରିସ୍ପି ବି ହେବ, ଟେଷ୍ଟ ବଢ଼ିଆ ଲାଗିବ। ଆକୁ ଭଲ ଭାବରେ ଚକଟିଲା ଭଳିଆ ହାତରେ ଭଲ ଭାବରେ ଆକୁ ଫେଣ୍ଟି ଦେବେ। ଏଇଟା ଛୋଟ ପିଲାମାନେ ବି ବହୁତ ପସନ୍ଦ କରିବେ, ଯେହେତୁ ପକୋଡ଼ା, ପୋଟଳ ପକୋଡ଼ା ତ ବହୁତ ଟେଷ୍ଟ ଲାଗେ। ଆପଣମାନେ ଘରେ ଏମିତି ବନାନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଏମିତି ବେସନରେ ୟାକୁ ପକାଇଦେଲି। ତାପରେ ୟାକୁ ତେଲ ଏଠି ଗରମ ହେଇଗଲାଣି ମୋର, ଆକୁ ଛାଣିବା। ଆପଣ ତ ସରୁ ସରୁ କରିକି ପୋଟଳ ଛାଣୁଥିବେ ପକୋଡ଼ା, ଏମିତି ଫାଳ ଫାଳ କରି ସରୁ ସରୁ ତା ଭିତରେ କରିଦେବେ, ଭଲ ଭାବରେ ତା ଭିତରେ ପଶିଯିବ ବେସନ, ତ ବଢ଼ିଆ କ୍ରିସ୍ପି ହେବ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ଟିକେ ଦବାଇ ଦେବେ, ଯାହାଫଳରେ ମୋର ନୂଆ ଯେଉଁ ଭିଡ଼ିଓ ଗୁଡ଼ା ଯିବ ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ଗୋଟେ ସାଇଡ଼୍ ମୋର ହେଇଗଲା, ମୁଁ ଆରପଟ ସାଇଡ଼୍କୁ ଆକୁ ଓଲଟେଇ ଦେବି। ଆଉ ଗୋଟେ ପଟ କ୍ରିସ୍ପି ହେବା ପାଇଁ ଆକୁ ଛାଡ଼ିଦେବା। ଦେଖନ୍ତୁ ମୋର କେତେ ସୁନ୍ଦର ହେଇ ଆସିଛି। ଆପଣଙ୍କୁ ଘୋଡ଼େଇକି ଯଦି ଛାଣିବେ ଆହୁରି ବହୁତ କ୍ରିସ୍ପି ହେଇଯିବ ଆଉ ବହୁତ ଟେଷ୍ଟ ଲାଗେ ଆଉ ଶୀଘ୍ର ବି ଆପଣଙ୍କର ହେବ। ଟାଇମ୍ ଯଦି ନଥିବ ତ ଶୀଘ୍ର ହେଇଯିବ। ଏମିତି ପୋଟଳ ପକୋଡ଼ା ଆମର ହେଇ ଆସିଲାଣି। ଭଲ ଭାବରେ ଦୁଇ ପଟ ସାଇଡ଼୍ ଓଲଟେଇ ଓଲଟେଇ ୟାକୁ ଫ୍ରାଏ କରିବା। ହେଇଗଲା ମୋର ପୋଟଳ ଚିପ୍ସ, ମୋର ହେଇଗଲା। ମୁଁ ଆକୁ ସବୁଯାକ ଏବେ ବାହାର କରିଦେବି। ଆଉ ଯେଉଁଗୁଡ଼ା ଅଛି ସେଗୁଡ଼ା ବି ମୁଁ ଏଥିରେ ଛାଣିଦେବି। ଏଇଟା ଘରେ ଆପଣ ଏମିତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ସବୁଯାକ ମୁଁ ଏମିତି ଦୁଇ ପଟ ଯାକ ଓଲଟେଇକି ଛାଣିଦେବି। ଦେଖନ୍ତୁ କେତେ ଶୀଘ୍ର ହେଇଯାଉଛି। ଘୋଡ଼େଇ ଦେଲେ ବହୁତ ଶୀଘ୍ର ହେଇଯିବ। ଦୁଇ ପଟ ଯାକ ମୋର କ୍ରିସ୍ପି ହେଇଗଲାଣି। ଆମର ସବୁଯାକ ପୋଟଳ ମୋର ହେଇଯାଇଛି। ଏଇଠି ପୋଟଳ ଗୁଡ଼ାକୁ ଆମେ ବାହାର କରିଦେବା। କେତେ ସୁନ୍ଦର କଲର୍ ବି ଆସିଛି ଦେଖନ୍ତୁ। ପୋଟଳ ଚିପ୍ସ ମୋର ହେଇଯାଇଛି। ଆପଣ ଏମିତି ଘରେ ବନାନ୍ତୁ, କେମିତି ଲାଗିଲା କମେଣ୍ଟ କରିବେ। ଆପଣ ଏଇଟା ଭାତ, କୌଣସି ଟିଫିନ୍, ଯେତେବେଳେ ସନ୍ଧ୍ୟାବେଳେ ବି ଆପଣ ଖାଉଥିବେ, ତ ସନ୍ଧ୍ୟା ଟିଫିନ୍ରେ କ'ଣ କେତେ ସୁନ୍ଦର କ୍ରିସ୍ପି ହେଇଛି, ପୁରା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯାଉଛି ଗୁଣ୍ଡ। ବହୁତ ଟେଷ୍ଟ ଲାଗିବ, ଘରେ ବନେଇକି ଖାଆନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ରେସିପିରେ, ସେତେ ପର୍ଯ୍ୟନ୍ତ thank you.